High, Jay Jagannath. Welcome back to Ninada vlog. ଆଜି ରାତିରେ ମୁଁ ଆସିଛି ଆମ ଘରକୁ, ଆଉ କାଲିକି ପୁଣି ସକାଳୁ ଆମେ ପଳେଇବୁ। ବୁଲିବାକୁ ଆସିଛୁ, ଛୁଆମାନେ ଜିଦି କଲେ, ସେଥିଲାଗି ଆମେ ବୁଲିବାକୁ ଆସିଛୁ। ଆଉ ପୁଣି କାଲିକି ପଳେଇବୁ ଆମେ। ଆଉ ଆମ ଗାଁରେ ରାମନବମୀ ହେଉଛି, ଏବେ ଯିବୁ ସେଠିକୁ। ଆମେ ଆସିଲା ବେଳକୁ ଯେହେତୁ 8ଟା, 7ଟା, 8ଟା, 7:30 ହେଇଗଲା। ଆସିଲା ବେଳକୁ ସରିସାରିଲାଣି, ପ୍ରସେସନ୍ ସରିସାରିଲାଣି, ପ୍ରାୟତଃ ସରିସାରିଲାଣି। ଏବେ ଯିବୁ ଭୋଗ ଖାଇ। ଭୋଗ ଖାଇକି ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା ଏବେ। ଏଇଟା ନେଇଦେଲୁ ପା। ଫଟୋ ଉଠେଇଲୁ। ଏଇଟା କୁମାରୀ ଫଟୋ ଉଠିବ ହେଲା। କ୍ୟା ଉଠେଇବୁ ତୁଇ? ବହୁତ କଷ୍ଟ।
ୟା ପରେ ଅଳ୍ପ ଲାଇନ
ଏଇଠିକି ଲାଇଟ୍ ଦେଇପାରିଲେନି। ପାଣି ନାହିଁ। ଏ ଡାଲିଟା ପିଇଦେ। ଦେଖିଲୁ, ମାମୁକୁ ଜୁହାର କର ମାମୁଁ।
ହେ ମୋହର
ହେଇଛି ହେଇଛି।
ଭଗବାନ
ଯିବା।
ଓଲା ନାଉରି।
ଚଲୋ ଚଲୋ।
କରିଦେ କରିଦେ ମତେ ଭବୁ ପାରି।
ଗୁଡ୍।
ସମସ୍ତଙ୍କୁ ସକାଳୁ ଆମେ ଉଠି ଯାଇଛୁ ଆଉ
ଏବେ ଆମେ ବାହାରି ଗଲୁ ମନ୍ଦିର। ବର୍ଷା ରିମ୍ ରିମ୍ ହେଉଛି, ଆମେ ମନ୍ଦିର ବାହାରିଲୁ। ମୋର କ'ଣ ତେନ୍ତୁଳି ପଥର ଯାଉଛୁ, ପାଖ ଗୋଟେ ଗାଁରେ ମନ୍ଦିର ଅଛି ବାବା ଅଖଣ୍ଡଳମଣିଙ୍କ ପାଖକୁ। ଦର୍ଶନ ସାରିକି ଆମେ ପୁଣି ଘରକୁ ଯିବାର ଅଛି। ଆସିଲେ ପୁଣି ଶ୍ରୀରାମଙ୍କ ମନ୍ଦିରକୁ ଯିବାର ଅଛି। ଚାଲନ୍ତୁ ଯିବା ମନ୍ଦିର।
ଆମେ ବାହାରିଲୁ ମନ୍ଦିର, ଏବେ ଦର୍ଶନ କରିକି ଆସିକି ପୁଣି ରାମ ମନ୍ଦିର ଯିବୁ। ଏବେ ଯାଉଛୁ ଅଖଣ୍ଡ ବାବା ଅଖଣ୍ଡଳମଣିଙ୍କ ପାଖକୁ। ଦର୍ଶନ ସାରିକି ପୁଣି ରାମ ମନ୍ଦିର ପାଖକୁ ଯିବୁ। ଗୋଟେ ସଫି, ମୁଁ, ଏଠି ସୁଦୀପ ଅଛି।
ଦେଖିପାରୁଥିବେ କେମିତି ସିନେରୀ, କେତେ ଭଲ ପବନ ଦେଉଛି, ହାୱା ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ମନ୍ଦିର ହେଇଛି, ବହୁତ ମାନେ ପାହାଡ଼ଟାକୁ ଚଢ଼ିବାକୁ ପଡ଼ୁଛି, କାଟିକି ରାସ୍ତା କରିଛନ୍ତି। ଦେଖନ୍ତୁ, ଚଢ଼ିକି ଆମେ ଯିବାକୁ ପଡ଼ୁଛୁ।
ଏ ଯୋଉ ଜଙ୍ଗଲ ଆଡ଼େ ଯାଇତି ଫୁଲୁରି ବଣିଆ ହେଲା କି ଫୁଲୁରି ବଣିଆ ଆଡ଼େ ଗୋଟେ ବାଟ ହେଇଛି, ନୂଆ ରାସ୍ତା, ବୁଝିଲା? ହଁ, ହେଇ ଯେଟା ବଲର ଟାଉନି ହେଟା। ହଁ, ଭୁଗୁରା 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 ଫୁଲୁରି ବଣିଆ। ହଁ, ଆମସରମୁଣ୍ଡା। ଏଇଟା ବାଟ ହେଲା ଆମସରମୁଣ୍ଡା। ଏଇଟା ଦେଖ, ଏଇଟା ବାଟ। ଏଟା ମନ୍ଦିର ଆଉ କିନ୍ତୁ ତେନ୍ତୁଳି ପଥରିଆ ମାନଙ୍କର ମନ୍ଦିର, କିନ୍ତୁ ଏଇଟା ଯୋଉ ବାଳି ମନ୍ଦିର ଭଳିଆ ଇଏ ଲେଖ। ପହଞ୍ଚିଗଲା ଆମେ ମନ୍ଦିର, ଚାଲ।
ପାଣି ଫାଣି ଅଛି ନା?
ହୁଁ, ପାଣି ବୋରିଂ ଅଛି, ବୋରିଂ କରାଯାଇଛି। ଚପଲ ପିନ୍ଧିନା କୋଉଠି ଯାଉଛ? ଚପଲ ପିନ୍ଧି ଯାଉଛ କଣ?
ଦୁର୍ଭାଗ୍ୟର ବିଷୟ, ମନ୍ଦିରରେ ବାବା ନାହାନ୍ତି ଆଜି, ପୂଜାରୀ ନାହାନ୍ତି। ରାମ ମନ୍ଦିର ପ୍ରତିଷ୍ଠା ଯେଉଁ ସରିବାରେ ଆଜି ବଢ଼ଉଛନ୍ତି, ସେଠିକି ସମସ୍ତେ ପଳେଇଛନ୍ତି। ମାଳି ଆଉ ମାଳି କେହି ନାହାନ୍ତି ଆଜି, ନିଜେ ପୂଜା କରିବାକୁ ଆମକୁ ପଡ଼ିବ। ଆଉ ଦର୍ଶନ ବି ବେଶୀ କରି ଆସିନାହାନ୍ତି ଲୋକମାନେ।
କ'ଣ କହି ଠାକୁର ପୂଜା କଲେ କରିବ।
ଦେଖନ୍ତୁ, ମୁଁ ପୂଜା କଲାବେଳେ କ୍ୟାମେରା ଧରିଛନ୍ତି ବାବୁ, ମାନେ କ୍ୟାମେରା ୟାଙ୍କୁ ବି ଧରିବାକୁ ଆସେନି, କ'ଣ କରିବା ଆଉ। ୱାନ୍ ସାଇଡ଼୍ ମାନେ ଲ୍ୟାଣ୍ଡସ୍କେପ୍ ଧରିବା କଥା, ଓଲଟା ଧରିକି କ୍ୟାମେରା ଦେଖୁଛନ୍ତି। ଏ ଭାଇ, ତମ ଗାଁରେ କିଏ କ୍ୟାମେରା ଧରିଥିଲା ନା ତମେ ଫାର୍ଷ୍ଟ ଟାଇମ୍ ଧରୁଛ ହେ? ଆକ୍ଚୁଆଲି ଏଟା କ୍ୟାମେରାଟା କେଉଁ ପଟେ ହେଇଛି ନିଜେ ବି ଜାଣିପାରୁନି। ମୁଁ ତ ଏଡ଼ିଟିଂ ପ୍ରାୟ ଜଣା ନାହିଁ। ଆପଣମାନେ କମେଣ୍ଟ ବକ୍ସରେ କହିବେ ଏଡ଼ିଟିଂ କେମିତି କରାଯାଏ। ମୋତେ ତ ଆସୁନି, ଏଡ଼ିଟିଂ କରିପାରୁନି ମୁଁ ଆଉ।
ଏକ ଧରି ମୁଁ ଧରି ଜାଣି ଗୋଟେ ଧରିଥିଲି।
ଆଉ ନିଜେ ଆମେ ସବୁ କରୁଛୁ ପୂଜା, ଆଉ ଯାହା ଯେମିତି ଜାଣିଛୁ କରୁଛୁ। ଆଉ ଟିକେ ଟିକେ ଶ୍ଲୋକ ମୋତେ ଆସେ, ବେଶୀ ଆସେନି, କରିଦେଉଛୁ ସବୁ। ଆଉ ଗୋଟେ ଝିଅଟେ ଆସିଛନ୍ତି ସେ ପୂଜା କରିବାକୁ, ସେ ବି କରୁଛନ୍ତି, ଆମେ ବି କରୁଛୁ।
ହେଲା, ଏଇପଟ ଏଇ ସାଇଡ଼ରେ ଏମିତି ଧରାଯାଏ। ଧର ଧର।
ଅଫ୍ କରିଦେ। ଏଇଟା ଅନ୍।
ଏଇଟା ବି ଅନ୍ ହେଲା।
ଥରେ ବନ୍ଦ ଥିଲା, ଗଲା ଆଡ଼ ଆଡ଼, ମତେ ଦେଖାଯାଉ କହିବୁ କ'ଣ? ଆଗ ତ ଚଲେଇଥିଲେ କୋଉଟା ଠାକୁରକୁ ଦେଇନି, ଉଠେଇତେ ଫଟୋ ପୁରା ଆଇଯିବ ଝିଅ।
ପୁଅ ଦେହ ଭଲ। ଆସ ଯିବା ପୁଣି ରାମ ମନ୍ଦିରକୁ ଯିବା। ରାମନବମୀ ଯୋଉ ହଁ ଇଆଡ଼େ ନାଇଁ, ଇଆଡ଼େ। ଝାଡ଼ା ଯିବ ବେ, ଦଣ୍ଡ କରିବା ଯିବା। ଆମର ଯୋଉ ଇଆଡ଼େ ବିଲ ଥାଏ, ଆମେ ଯୋଉ ଭଲ ହେଇନି? ଉପର ଫେନ୍ସିଂ କରିବନି ହେଲା। ଥଣ୍ଡା ନାହିଁ ଭାଇ, ଇଏ କାନ୍ଦିବ ପିଇବ। ଥଣ୍ଡା ଦିଆ ହଉନି, ତା ଅବସ୍ଥା ଦେଖୁନା ନାଇଁ। 5 ଥଣ୍ଡା ଖାଲି ସାଧା ପାଣି ଟିକେ ଚଳିବ। ଥଣ୍ଡା ପାଣି ପିଇବ। ଏଟା ମୋ ବାହାର ବୋବା। ତୋ ମା କାହିଁକି ରେ? ଆଁ, ଜାଣିନ? ତୋ ମା ପଳେଇଲା କି ଆଉ କୁଆଡ଼େ?
ହଁ, ସିଏ ତ ବ୍ୟସ୍ତ, ଯାଇନି।
କୁଆଡ଼େ ଯାଇଛନ୍ତି? କୁଆଡ଼େ? କେହି ନାହିଁ, କିଏ ଅଛି?
ଆମେ ଆସିକି ମୋ ବୋବା ଘରେ ରହିଗଲୁ। ମନ୍ଦିର ଆସୁଥିଲୁ ମନ୍ଦିରରୁ, ତା ବାହାରେ ଭାଉଜ ଦେଖିଲେ, ଡାକିକି ଆଣିଲେ। ଆମେ ଭାଉଜ ଘରେ ଏବେ ଅଛୁ।
ଭାଉଜ, ଛାତ ଉପରୁ କ'ଣ ପାଇଁ ଯିବା?
କହୁଛି ଚାଲ ଛାତ ଉପରକୁ ଯାଇ। ମୁଁ କହିଲି ଛାତ ଉପରକୁ କ'ଣ ପାଇଁ ଯିବା? ହେଇ ଯାଇଲେ ନା, କୁଆଡ଼େ ଯାଇଥିଲା ରେ? ଧନିଆ ପତ୍ର ଆହୁରି ହଉଛି କି ଏବେ? କଟକିରା ବୋଧେ। ଯିବା, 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 ଯିବା ଆମ।
ଆୟୁଷ୍ମାନ। ପ୍ରଣାମ ଗୋପାଳ।
ନାଇଁ, କିଛି କରନି, କିଛି କରନି, ଖାଲି ଥଣ୍ଡା ପାଣି ଟିକେ ଦିଅ।
ପାଣି ନା, ପାଣି ପାଣି।
ଖାଲି ପାଣି ଟିକେ, ସାଧା ଟିକେ ଦିଅ ପାଣି, ଆଉ କିଛି ନାହିଁ।
ଏକଲା କାନ୍ଦିବ, ତା ପାଟି ନଳା ବାହାରିବ।
ବାପା କାଲି ଅମୁଲ କୁଲ ଆଣିଦେଲା, କେତେ ପାଟି କରିବୁ କହିଲୁ ଆମେ।
ଫିଙ୍ଗି ଛାଡ଼ି ଛଳ ଠିକା କେତେ ଟଙ୍କା?
ଆଜି ପର୍ଯ୍ୟନ୍ତ ଅଭ୍ୟାସ ଅଛି କାମ।
ହଁ, କଣ କେତେ ଅଛି ଠିକା, କେତେ କଣ ଶୁଣ?
କେତେ ଟଙ୍କା ଫୁଟ ହିସାବରେ ଆଉ କେତେ ଟଙ୍କା କରିଦେଲା 25,000। ସେ ଠିକା ହେଲା 25,000।
ରୋଜ କଣ
ଠାକୁର ରହିଛି, ଆମ ଘରେ ରହିଛି 7-8। ଠାକୁର ଯିବା ଆସିବା କରୁଛି।
ଭଲ କାମ କରିବୁ।
ଏଇ ତାର ଏମିତି କରିନି।
କରିବି କାମ। ଲେବର ତମେ ନିଜେ ଦିଅ?
ତାଙ୍କର ଲେବର ସବୁ।
ତାଙ୍କର ଲେବର।
ମାରି ପକେଇବି ପୁଅ।
ଆଉ ଖାଲି ଜିନିଷ ସବୁ।
ମୁଁ ପିଇବିନି ଭାଉଜ, ଆରେ କେତେ ତିନିଟା କିନା ଆଣିଲ ନେ।
ଇଏ ନା ଚା।
ଚା ଛୋଟ ସବୁ କିନା ଦେବ।
ଆମେ ପିଇଦେ ଆସୁନି।
ତମେ ଖାଲି ଦୁଇଟା ଜାଗା ନାଲି ଚା ପିଅ, ପତଳା ହେଇଯିବ। ସତରେ ସତରେ ବିଶ୍ୱାସ କର ନାହିଁ, ନାଲି ଚା ପିଅ। ମୁଇଁ ତ ଏଇନେ ମୋଟି ହେଇଯାଉଛି କେମିତି। ତମେ ଜାଣ ମାଗୁଛୁ ହିନି ମାଗୁଛି।
ଅମୁଲ କୁଲ ଫିଙ୍ଗି ଦିଆଗଲା, ସେ ଚଳି ଚଳି।
ହୁଁ ହୁଁ ସମ୍ବିତି।
ତମକୁ କଣ?
ପିଇ ଗୋଟେ ଥଣ୍ଡା ହେଇଯିବ। ଖାଲି ଡରୁଛି।
ଝିଅ କଣ ଯାଇଛୁ?
ତମେ ଯାଇନ ଦର୍ଶନ କରି? କାଁ ଗଲନି ଯେ? ଆମେ ଆଇଲା ଠାକୁର ସରିଲା ନାହିଁ। ଆମେ ବାହାରୁ ଆସିଗଲୁ। ଆସିକି ଆମେ ରାମ ମନ୍ଦିର ଏବେ ଯାଉଛୁ। ରାମ ମନ୍ଦିର ପାଖରେ ପାଖାପାଖି ହେଇଗଲୁଣି। ଦର୍ଶନ ସାରିକି ପୁଣି ଘରକୁ ଯିବା। ଆଉ ଚାଲନ୍ତୁ ଯିବା, ରାମ ମନ୍ଦିର ଦର୍ଶନ କରିବା।
ବଜା କରିପାରିବେ ଭାଇ? হ্যাঁ, କୋଉଟା ନୁହେଁ? হ্যাঁ হ্যাঁ, କି ପାଖରେ ଆଉ ହବନି।
ପୁଅ ଭୋଗ ଖାରେ ସୁଦୀପ ଭୋଗ।
ସେ କନ୍ୟା ଠାରୁ ଜନ୍ମି କପିଳ।
ତୋ ବାପା ପଳେଇଲେ।
ସାଂଖ୍ୟ ଶାସ୍ତ୍ର ଯାଙ୍କ ଗୁଣ ଘୋଷେ ବିନା ମିଶି। ବହୁ ବାଳ ରାଜ୍ୟ ପାଳି ସ୍ୱୟମ୍ଭୁବ ବିରୂପକ ସେବା ସୁଖ କରି ଅନୁଭବ।
ଆସ।
ମନେ ବିଚାରିଲେ ଦିନେ ବାସନା ଛାଡ଼ି ବନେ ଯାଇ ହରି ଭକତି ସଳିଲେ ସର୍ବଦା ରହିବି।
ଭାଇ।
ସୁତେ ରାଜ୍ୟ ସୁତେ ରାଜ୍ୟ ଦେଇ ମନୁ ପତ୍ନୀ।
ଏଇଠି ଆମର ମାନେ ରୋଷେଇ ହୁଏ, ଭିତରେ ରୋଷେଇ ହୁଏ। ରାମ ମନ୍ଦିର ପୂଜା ଆସିଲା ବେଳେ ସରି ସାରିଲାଣି। ଆଉ ସବୁ ପୂଜାପୂଜି କରିକି ସମସ୍ତେ ଯାଇସାରିଲେଣି, ଆମେ ଶେଷରେ ଅଛୁ।
ସାଧନାର ପୁଣି ସିଦ୍ଧି ଗଣେଶ ହିଁ ବସନ୍ତି ସାଦରେ ରାଣୀ ସହ ନୃପବର ଚଳିଲେ ସେଠାରେ।
ଆଉ ଆମକୁ ପୂଜା କରିଦେଲେ, ଆମେ ଏବେ ଘରକୁ ବାହାରିବୁ, ଚାଲିଲୁ ଏବେ ଘରକୁ। ହୋମ ଯଜ୍ଞ ସକାଳୁ ବେଳା ଯୋଉ ହୁଏ ପୂଜାଟା, ସେ ଫାଷ୍ଟ ପୂଜାଟା ସେ ହେଇସାରିଲାଣି।
ପଥେ ଯାଇ ତାଙ୍କୁ ଦେଖି ବିଚାରନ୍ତି।
ଆମେ ପଛରେ ଆସିଲୁ, ଆଉ ପଛରେ ଆସିଲୁ। ଆସିକି ଆମେ ବାହାରିଲୁ। ଆସିକି ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ ଘରକୁ, ମାନେ ଗାଁକୁ ଆସିଲୁ। ଆସିଲା ପରେ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ ସୁଦୀପକୁ, ସେଥିପାଇଁ ଯାଇକି ଘରୁ ଫ୍ରେଶ୍ ହେଇକି ଚେଞ୍ଜ କରିକି ଡ୍ରେସ୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ଏବେ ଆମେ ଚାଲିଲୁ ଘରକୁ। ଆଉ ଭଗବାନଙ୍କର ଦର୍ଶନ ହେଇଗଲା। ଭାବିଥିଲି ମୁଁ ଆଗରୁ ଆଉ ଏ ବର୍ଷ ମାନେ ପୁରା ଟାଇମ୍ ଦେବି, ରାମନବମୀରେ ପୁରା ଟାଇମ୍ ଦେବି, ଘରକୁ ଯିବି, କିନ୍ତୁ ଭାଗ୍ୟରେ ଆମର ନାହିଁ। ସେଥିପାଇଁ ହୁଏତ ଭଗବାନଙ୍କର ଇଚ୍ଛା ବିନା ପତ୍ର ଗୋଟେ ଝଡ଼େନି, କ'ଣ କରାଯିବ? ସେଥିପାଇଁ ଆଉ ହୋଇପାରିଲାନି। ପୁଅ ଦେହ ଖରାପ, ତାକୁ କଟକ ନେଇକି ଯିବା ପାଇଁ ଅଛି ପ୍ଲାନିଂରେ, କେଉଁଠିକି ଗୋଟେ ନେଇକି ଦେଖେଇ ଯିବାକୁ ପଡ଼ିବ। ଦେଖାଯାଉ ଆଗକୁ କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଆଉ ପିଲା ଦେହଟା ଖରାପ ଅଛି, ଆପଣମାନେ ନ ଦେଖେଇକି ଏପଟ ଗାଁ ଗାଁ ବୁଲଉଛନ୍ତି। ତ ନାଇଁ, ତା ଦେହ ଯେହେତୁ ଖରାପ, ସେ ଜିଦି କଲା ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିବି। ସେଇଥିପାଇଁ ତା ଇଚ୍ଛା ରଖିବା ପାଇଁ ଆମେ ପାର୍କ ମଧ୍ୟ ଯାଇଥିଲୁ, ମାମୁଁ ଘରକୁ ବି ମଧ୍ୟ ଯାଇଥିଲୁ। ତା ପାଇଁ ସବୁ କିଛି କରାଯାଉଛି। ମାନେ କାନ୍ଦୁଛି, ବିରକ୍ତି ହେଉଛି, ଆଉ ଖାଉନି କିଛି। ମାମୁଁ ଘରକୁ ଗୋଟେ ଜିଦି ଲଗେଇଛି, ଜ୍ୱର ଫର ଆଣୁଛି ଭାରି, ମାନେ ଏତେ ଜିଦି ଲଗାଉଛି। ସେଥିପାଇଁ କି ହିଁ ତା ପାଇଁ ଖାସ୍ କରିକି ଆମେ ଟିକେ ବୁଲେଇକି ନେଇ ଯାଇଥାନ୍ତୁ। ଖୁସି ନାହିଁ ମନ ଭିତରେ, ଦୁଃଖ ତ ବହୁତ ରହୁଛି, କାରଣ ଦେହଟା ଛୁଆଟାର ଯେହେତୁ ଖରାପ, ଖୁସି ଲାଗୁନି। ଯେତେ ବୁଲାବୁଲି କଲେ ବି ମଧ୍ୟ ଭଲ ଲାଗୁନି। କ'ଣ କରାଯାଇପାରିବ? ଭଗବାନଙ୍କ ବରାଦରୁ ଛୁଆଟା ମୋର ଜଲ୍ଦି ଭଲ ହେଇଯାଉ, ଆପଣମାନଙ୍କ ଆଶୀର୍ବାଦରୁ। ଆଉ ମୋ ପିଲା ପାଇଁ ଆପଣମାନେ ଟିକେ ପ୍ଲିଜ୍ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ପିଲାଟା ଟିକେ ଜଲ୍ଦି ଭଲ ହେଇଯାଉ। ଆଉ କ'ଣ ହେଇଛି ତାର ତ ଆମେ ଜାଣିନୁ, ଡକ୍ଟର କହିବେ ଯେ କ'ଣ ହେଇଛି, କେଉଁ ପ୍ରୋବ୍ଲେମରୁ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତା ମୁହଁଟା ପୁରା ଅସୁନ୍ଦର ଦେଖାଯାଉଛି, ୱାନ୍ ସାଇଡ଼୍ ହେଇଯାଇଛି, ଆଉ କହୁଛନ୍ତି ଛୋଟ ପିଲାଙ୍କ ଦେହରେ ପାରାଲାଇସ୍ ହୁଏ ନାହିଁ। ତ କ'ଣ ହେଉଛି ସେ ଡକ୍ଟର ହିଁ କହିବେ। ତ ତା'ର କ'ଣ ହେଇଛି ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ହୁଏତ ଆମେ ବେଣୁଧର ଶତପଥୀ ପାଖକୁ ଯଦି ଯାଇନଥାନ୍ତୁ, ଏସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। ଜଷ୍ଟ ମାଇନର୍ ଜିନିଷ ପାଇଁ କେତେ କ'ଣ ହେଇଯାଉଛି। ମାନେ ପାଚି ନଥିଲା ତା କାନ, ପାଚିଲାଣି ବି। ହଉ, ଯିବା ଘରକୁ ଏବେ। ଆଉ
ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଏବେ ଟିକେ ଖାଇ ପିଇକି ରେଷ୍ଟ ନେବୁ। ଆଉ କ'ଣ କହିବି? ଆଉ ପୁରା ବ୍ଲଗ୍ ତ ଆପଣମାନେ ଦେଖିଲେ, ଏନ୍ଜୟ କଲେ। ଆଉ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଯଦି ଆଜିର ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.